ବନ୍ଧୁଗଣ, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଅନେକ ଡେଭଲପମେଣ୍ଟାଲ ପ୍ରୋଜେକ୍ଟସର ଘୋଷଣା କରାଯାଉଥିବାରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ ଜଣାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କି ଆୟୁଷ୍ମାନ ଭାରତ ଯୋଜନା ହଉ, ଯେନ୍ଥିରେ ସାଧାରଣ ଲୋକ ଉପକୃତ ହେବେ, ତାଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ହେବା, ତାକେ ମୁଇଁ ସ୍ୱାଗତ କରୁଛି। ଦୁଇ ହିଁ ଯୋଜନା ଭିତରେ ଗୋଟେ ମୁଖ୍ୟ ଡିଫରେନ୍ସ ରହୁଛି। ଆୟୁଷ୍ମାନ ଭାରତ ଯୋଜନା ପୁରା ଭାରତରେ ରୋଗୀ ଚିକିତ୍ସା ପାଇପାରିବେ, ପରନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଣ୍ଡରରେ କେବଳ ଓଡ଼ିଶା ତକ ଚିକିତ୍ସା ସୀମିତ ରହିବା। ଏହି ଯୋଜନାର ସଫଳତା ବିଭିନ୍ନ ଜିଲ୍ଲାର ଏକ୍ଜିଷ୍ଟିଂ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ ନିର୍ଭର କରୁଛି। ସେଥିର୍ଲାଗି ଇଟା ହେଉଛି ଉଚିତ ସମୟ ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ମଜବୁତ କରିବା ପାଇଁ, ଯାହା ଫଳରେ ରୋଗୀମାନଙ୍କୁ ବୁର୍ଲା, ବରଗଡ଼, ଭୁବନେଶ୍ୱର, କଟକ, ପୁରୀ କି ବିଶାଖାପଟ୍ଟନମ ଦୌଡ଼ିବାକେ नहीं ପଡ଼େ। ଦୁଇ ହିଁ ଜିଲ୍ଲାରେ ଡକ୍ଟର୍ସ, ଟେକ୍ନିସିଆନ୍ସ, ସପୋର୍ଟ ଷ୍ଟାଫ ର ଘୋର ଅଭାବ ରହୁଛି। ସୁବର୍ଣ୍ଣପୁର ଜିଲ୍ଲାରେ ଡକ୍ଟରମାନଙ୍କର ସାଙ୍କସନ ପୋଷ୍ଟ ଅଛି 153, 153, କିନ୍ତୁ ଭେକେଣ୍ଟ ପୋଷ୍ଟ ରହୁଛି 73। ତା ମାନେ 50% ଡକ୍ଟର ପୋଷ୍ଟ ଖାଲି ରହୁଛି। ସୋନପୁର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ସାଙ୍କସନ ପୋଷ୍ଟ ଅଛି 50 ଆଉ ଭେକେଣ୍ଟ ପୋଷ୍ଟ ଅଛି 20। ହସ୍ପିଟାଲରେ pediatricians, orthopedic specialist, radiologist, anesthetist ର ପୋଷ୍ଟିଂ नहीं ହେବାର ଆଜି ତକ। ଡାୟାଲିସିସ୍ ସେଣ୍ଟର ଆରମ୍ଭ नहीं ହେଇ ପାରବାର। ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜରେ ବି ସେହି କଥା, ସାଙ୍କସନ ପୋଷ୍ଟ 21, ଭେକେଣ୍ଟ ପୋଷ୍ଟ 6। ଇଟା ମାତ୍ର ବିବିଏମସିଏଚ ର କଥା କହୁଛି। ଯଦି ଆମେ ପୁରା ଜିଲ୍ଲାର ଫିଗର ନେଇକରି ଆଲୋଚନା କରମୁ ତ ଫାର ଗ୍ରେଟର ଫିଗର ଆମେ ପାଇମୁ। ଆଡଭାନ୍ସ ଲାଇଫ ସପୋର୍ଟ ଆମ୍ବୁଲାନ୍ସ ମାନଙ୍କର ବି ଡ୍ରାଇଭର ତକ ନାହିଁ। ପାଟଣାଗଡ଼ରେ 50 bedded MCH hospital complex 2017ରୁ sanction ହେଇକରି ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ କାମ ଆରମ୍ଭ नहीं ହେଇପାରବା। ଆଉ ସବ୍ ଡିଭିଜନାଲ ହସ୍ପିଟାଲରେ ଡିଜି ଏକ୍ସରେ ମସିନ୍ ତକ ନାହିଁ। ଇଟେ ଗୋଟେ ବେସିକ ରିକ୍ୱାରମେଣ୍ଟ। ଆମର ଜିଲ୍ଲାରେ MRI machines, ultrasound machines, ventilators and advanced healthcare systems ର ଅଭାବ ରହୁଛି। ଦୋସରା ଏନ୍ଏସି ରେ ପିଏଚସି କୁ ସିଏଚସି କରବାର ପାଇଁ ଲୋକମାନଙ୍କର ଦାବି ରହୁଛି, କାରଣ ପ୍ରତ୍ୟେକ ଏନ୍ଏସି ରେ ଗୋଟେ ସିଏଚସି ସେଣ୍ଟର ହେବାର କଥା। ଆଉ ଆଜି ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜି ହରିଶଙ୍କରରୁ ନରସିଂହନାଥ ରୋପୱେ ପ୍ରୋଜେକ୍ଟର ଶୁଭ ଆରମ୍ଭ କରୁଛନ୍, ଏହି ସନ୍ଦର୍ଭରେ ମୁଇଁ ତାଙ୍କୁ ଅନୁରୋଧ କରୁଛି କି ବଲାଙ୍ଗୀର ଟୁ ନୂଆପଡ଼ା ଭାୟା ପାଟଣାଗଡ଼ ରେଲୱେ ଲାଇନ ମାତ୍ର 80 କିଲୋମିଟରର ଡିଷ୍ଟାନ୍ସ, ଯାର ସର୍ଭେ ଯେବେ ମୁଇଁ ସାଂସଦ ଥିଲି 2009ରେ ମୁଇଁ ଆରମ୍ଭ କରାଇଥିଲି, ଆଉ ସେ ପ୍ରୋଜେକ୍ଟ 2016ରେ ବନ୍ଦ ହେଇଯାଇଥିଲା, ସେଟାକେ ରାଜ୍ୟ ସରକାର ଆଉ ଥରେ ପୁନରୁଦ୍ଧାର କରୁନ୍। Sambalpur via Subarnapur to Gopalpur railway line ମାତ୍ର 60 kilometre distance from Sambalpur to Subarnapur, ଇଟାକୁ ବି ଆଉ ଥରେ ରିଭାଇଭ କରାଯାଉ। ଏ ଦୁଇଟା ରେଲୱେ ଲାଇନ ବହୁତ ମହତ୍ୱପୂର୍ଣ୍ଣ ଦୁଇ ହିଁ ଜିଲ୍ଲାର ପର୍ଯ୍ୟଟନ ପାଇଁ, ଧାର୍ମିକ ପର୍ଯ୍ୟଟନ, ରିଲିଜିୟସ୍ ଟୁରିଜମକୁ ଇଟା ପ୍ରମୋଟ କରବା, ଆଉ ତାର ସାଙ୍ଗେ ସାଙ୍ଗେ ଦୁଇଟା ଜିଲ୍ଲାର ଆର୍ଥିକ ବ୍ୟବସ୍ଥା ବି ବହୁତ ପରିବର୍ତ୍ତନ ହେବା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ନୂଆ ପ୍ରୋଜେକ୍ଟସ୍ ଉଦ୍ଘାଟନ କରୁଛନ୍, ବହୁତ ସୁନ୍ଦର କଥା। ମୋର ତାଙ୍କୁ ଅନୁରୋଧ କି 20 20 ବରଷରୁ ପଡ଼ିଥିବା ପୁରୁଣା ପ୍ରୋଜେକ୍ଟ ଯଥା ବଲାଙ୍ଗିର ବାଇପାସ, ଲୋଅର ସୁକତେଲ, ବଲାଙ୍ଗିର ଖୋର୍ଦ୍ଧା ରେଲୱେ ଲାଇନକୁ ଯଥାଶୀଘ୍ର ଦୟାକରି କମ୍ପ୍ଲିଟ କରବାର ଲାଗି ଚେଷ୍ଟା କରିବେ। ଆଉ ରାଜ୍ୟ ସରକାରର ଗୋଟେ ପଲିସି ଅଛି, ଅନେକ ଜାଗାରେ ଷ୍ଟେଡିୟମ୍ସ ସେ ବନାଉଛନ୍। ବଲାଙ୍ଗିର ଜିଲ୍ଲାରେ ତୁସରା ଏବଂ କାଟାବାଞ୍ଜିରେ ଷ୍ଟାଡିୟମର ନିର୍ମାଣ ହେବା। ମୋର ତାଙ୍କୁ ଗୋଟେ ରିକ୍ୱେଷ୍ଟ, ଯେହେତୁ ଆଜି ଆମେ ହାଇସ୍କୁଲ ପଡ଼ିଆକୁ ଟିକେ ଡିଷ୍ଟର୍ବ କରିଦେଇଛୁ, ତ କାଇଣ୍ଡଲି ପାଟଣାଗଡ଼ରେ ବି ଗୋଟେ ଷ୍ଟାଡିୟମ ଦେବାର ପାଇଁ ଦୟା କରିବେ। ବହୁତ ବହୁତ ଧନ୍ୟବାଦ। ଆମର ପାଇଁ ଗର୍ବର କଥା କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ପାଟଣାଗଡ଼ ଆସିଛନ୍।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜୟ ଭାରତ।
ମାନ୍ୟବର।